ପାଣ୍ଡିଆନ ଯେହେତୁ ଅଣ ଓଡ଼ିଆ ଥିଲେ, ସେଠୁ ଅସ୍ମିତା କଥା ଉଠିଲା। କିନ୍ତୁ ପ୍ରଶାସନିକ କ୍ଷମତାର ଦୁରୁପଯୋଗ କରି ରାଜନେତା ହେବାର ସୁଯୋଗ ନେଲାବେଳେ ସେ ଯେଉଁଭଳି କାର୍ଯ୍ୟକଳାପ କଲେ, ତା ବିରୁଦ୍ଧରେ ବିଜେଡି ନେତାମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ସାଧାରଣ ଜନତାଙ୍କର ଆସ୍ଥା ମଧ୍ୟ ବିଜେଡି ହରାଇଲା। ଯେଉଁଥିପାଇଁ ଗୋଟା ପାଖେ ବିଜେପି କହିଲା ଅସ୍ମିତାର ବିଜୟ, ଏ ପାଖେ ସୌମ୍ୟ ବାବୁ କହୁଛନ୍ତି ଅହଙ୍କାରର ପରାଜୟ।
ଯେ ବିଜେଡିର ପ୍ରକୃତରେ ପରାଜୟଟା କ'ଣ ପାଇଁ ହେଇଥିଲା? ତାଙ୍କର ଇଗୋକୁ ନେଇକି ନା ନାଇଁ ଓଡ଼ିଆ ଅସ୍ମିତା କଥାକୁ ନେଇକି ଆକ୍ଚୁଆଲି ପ୍ରକୃତରେ ବିଜୁ ଜନତା ଦଳ ପରାଜୟ ହାସଲ କରିଛି?
କିନ୍ତୁ ଗୋଟିଏ କଥା ହେଉଛି, ସୌମ୍ୟ ବାବୁ ଯେଉଁ ଦୃଷ୍ଟିରୁ କରିଛନ୍ତି, ସେ ଦଳରେ ଥିଲେ। ଦଳ ଭିତରେ ଯେଉଁ ପାଣ୍ଡିଆନଙ୍କ ଦୌରାତ୍ମ୍ୟ ତାଙ୍କୁ ଅହଙ୍କାର ସଦୃଶ ଅନୁଭବ ହେଇଛି। ତେଣୁ ସେ କହିଲେ ଅହଙ୍କାରର ପରାଜୟ ଘଟିବାରୁ ବିଜେପିର ବିଜୟ ହେଇଛି। କିନ୍ତୁ ଗୋଟିଏ ପାଖେ କିନ୍ତୁ ବିଜେପି ଯେଉଁ ମୁଦ୍ଦା ଉଠେଇଥିଲା, ସେଥିରେ ଅସ୍ମିତା ଏକ ମୁଦ୍ଦା ଥିଲା ଏବଂ ପ୍ରଧାନମନ୍ତ୍ରୀ ଅସ୍ମିତା କଥା କହିଥିଲେ। ତେଣୁ ଆପଣ କହିପାରିବେ, ଆପଣ କହିବେ ଅସ୍ମିତାର ବିଜୟ, ଅହଙ୍କାରର ପରାଜୟ କହିଲେ ଠିକ୍ ହେବ। କାରଣ ସୌମ୍ୟ ବାବୁ ଯେଉଁ ଦୃଷ୍ଟିରୁ କହିଥିଲେ, ସେ ବିଜେଡ଼ିରେ ଦେଖିଥିଲେ ଯେ ପାଣ୍ଡିଆନଙ୍କର ଅହଙ୍କାର ଚରମ ସୀମା ଛୁଇଁଥିଲା। ତେଣୁକରି ସିଏ କହିଥିଲେ ଯେ ଓଡ଼ିଆର ଅସହିଷ୍ଣୁତା ଯେଉଁ ରାଜନେତାମାନଙ୍କର କଥା ଯେଉଁ ସେ ତାଙ୍କ ଆଲେଖ୍ୟରେ ଲେଖିଥିଲେ ଯେ ଏଠି ପ୍ରଶାସକମାନେ ସବୁ କିଛି ଏବଂ ପଲିଟିସିଆନ ମାନଙ୍କର କିଛି ନାହିଁ। ସେ ଦେଖିଥିଲେ ଯେ ଏଠି ଅହଙ୍କାର କିଛି ବଢ଼ିଛି। ତ ସେ ଅହଙ୍କାରକୁ ଅନୁଭବ କରିକି ଅହଙ୍କାର ଯୋଗୁଁ ବିଜେଡ଼ିର ପରାଜୟ କଥା କହିଛନ୍ତି। କିନ୍ତୁ ବିଜେପି କହୁଛି ଆମର ଅସ୍ମିତାର ବିଜୟ। କିନ୍ତୁ ଯାହା ବି କହିଲେ ବି ପାଣ୍ଡିଆନ ଯେହେତୁ ଅଣ ଓଡ଼ିଆ ଥିଲେ, ସେଠୁ ଅସ୍ମିତା କଥା ଉଠିଲା। କିନ୍ତୁ ପ୍ରଶାସନିକ କ୍ଷମତାର ଦୁରୁପଯୋଗ କରି ରାଜନେତା ହେବାର ସୁଯୋଗ ନେଲାବେଳେ ସେ ଯେଉଁଭଳି କାର୍ଯ୍ୟକଳାପ କଲେ, ତା ବିରୁଦ୍ଧରେ ବିଜେଡି ନେତାମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ସାଧାରଣ ଜନତାଙ୍କର ଆସ୍ଥା ମଧ୍ୟ ବିଜେଡି ହରାଇଲା। ଯେଉଁଥିପାଇଁ ଗୋଟା ପାଖେ ବିଜେପି କହିଲା ଅସ୍ମିତାର ବିଜୟ, ଏ ପାଖେ ସୌମ୍ୟ ବାବୁ କହୁଛନ୍ତି ଅହଙ୍କାରର ପରାଜୟ।
କିନ୍ତୁ ବିଜୁ ଜନତା ଦଳର ପ୍ରକୃତରେ ଦଳକୁ ଚଳାଉଛି କିଏ, ବିକେ ପାଣ୍ଡିଆନ ନା ନବୀନ? ଜଣିଏ ଲୋକ ସାରା ଓଡ଼ିଶାକୁ ଚଳାଉଥିଲେ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା।
ଗୋଟିଏ କଥା ହେଉଛି, ପାଣ୍ଡିଆନ ଯେତେ ସନ୍ନ୍ୟାସ ନେଲେ ବୋଲି ଘୋଷଣା କଲେ ବି ବିଜେଡ଼ିର ନେତା ଓ ଜନତାଙ୍କର ବିଶ୍ୱାସ ନାହିଁ। କାହିଁକି ନା ନବୀନ ବାବୁ ମୂଳରୁ କାହା ଉପରେ ନା କାହା ଉପରେ ସେ ନିର୍ଭରଶୀଳ। ସେ ଦେବାଶିଷ ନାୟକ ହଉ, ପ୍ରଫୁଲ୍ଲ ଘଡ଼େଇ ହଉ କି କଳ୍ପତରୁ ଦାସ ହୁଅନ୍ତୁ, ପ୍ୟାରୀ ମହାପାତ୍ର ହୁଅନ୍ତୁ, ଅମ୍ବା ଏ ପାଖେ ପାଣ୍ଡିଆନ ହଉ, ସେ ସଦାବେଳେ ତାଙ୍କ ପାଖରେ ଜଣେ ଲୋକ ରହିବେ ଯାହା ଉପରେ ସେ ନିର୍ଭର କରନ୍ତି। ସେ ଏକୁଟିଆ ନୀତି ନିଷ୍ପତ୍ତି ନେବାରେ ତାଙ୍କର ଦକ୍ଷତା ନାହିଁ ଏବଂ ତେଣୁ ଭାବରେ ପାଣ୍ଡିଆନ ଯେତେ ସନ୍ନ୍ୟାସ ନେଲେ ବି ଏବେ ଛାୟା ଶାସନରେ ତାଙ୍କର ସଂଗଠନ ଚାଲିଛି। ଏବଂ ପାଣ୍ଡିଆନକୁ ଛାଡ଼ି ନ ତାଙ୍କ ଦଳ ନେତା କହିଲେ ପାଣ୍ଡିଆନ ଯୋଗୁଁ ଆମର ପରାଜୟ ହେଲା। ଏହା କହିବା ସତ୍ତ୍ୱେ ବି ସେ କହିଲେ ପାଣ୍ଡିଆନ କିଛି ଭୁଲ ନଥିଲା, କ୍ଲିନ୍ ଚିଟ୍ ଦେଲେ। ଏବେ ପାଣ୍ଡିଆନକୁ ସେ ଛାଡ଼ିପାରିବେ ନାହିଁ। ତାଙ୍କ ଭିତରେ କ'ଣ ଏଭଳି ଏକ ଯୋଗସୂତ୍ର ରହିଛି ଯେ ପାଣ୍ଡିଆନଙ୍କ ବିନା ନବୀନ ବାକି ଜୀବନ, ବଳକା ଜୀବନ ଜିଇବା କଷ୍ଟ ହେଇପଡ଼ିବ ବା ସଂଗଠନ ଆଗକୁ ନେବା ପାଇଁ ଭରସା ପାଉନାହିଁ। ଏଭଳି କ୍ଷେତ୍ରରେ ପାଣ୍ଡିଆନ ସନ୍ନ୍ୟାସ ନେଇନାହାନ୍ତି, ତାଙ୍କ ପ୍ରଚ୍ଛନ୍ନ ଇଙ୍ଗିତରେ ଏବେ ବି ଦଳ ଚାଲିଛି।
କିନ୍ତୁ ଯଦି ପାଣ୍ଡିଆନ ନ ଯାଆନ୍ତି, ତାହେଲେ ଦଳର ଯୋଉ ପୁରୁଣା ନେତାମାନେ ଥିଲେ, ଧୀରେ ଧୀରେ ସେମାନେ ଦଳ ଛାଡ଼ିକି ଦିଲ୍ଲୀ ମୁହାଁ ହେଲେଣି।
ଗୋଟିଏ କଥା ହେଉଛି, ନବୀନ ବାବୁଙ୍କର ଆଉ ବୟସ ନାହିଁ, ତାଙ୍କ ଭୟସ ନାହିଁ, ଆଉ ପ୍ରତିଦିନ ତାଙ୍କ ଚଏସ୍ କମିବ। ତେଣୁ ଏଇଭଳି କ୍ଷେତ୍ରରେ ଦଳର ଅସ୍ତିତ୍ୱ ଓ ଭବିଷ୍ୟତ ନେଇ ଦଳର ଯେଉଁମାନେ ବିଧାୟକ ଏବଂ ଯେଉଁମାନେ ବଡ଼ ନେତା ଅଛନ୍ତି, ଆଶଙ୍କା ମଣୁଛନ୍ତି ଯେ ଆମେ ଏଇ ନବୀନ ବାବୁଙ୍କ ଉପରେ ଭରସା କରି ଆଗକୁ କ'ଣ କରିବୁ। କାରଣ ନବୀନ ବାବୁ ତାଙ୍କର ଦ୍ୱିତୀୟ ଶ୍ରେଣୀ ନେତା ବାହାର କରିନାହାନ୍ତି, ସିଏ କାହା ଉପରେ ଭରସା କରିନାହାନ୍ତି। ଯେଉଁ ପାଣ୍ଡିଆନ ଉପରେ ଭରସା କରିକି 30ଟା ଜିଲ୍ଲା ବୁଲଉଥିଲେ, ସେ ପାଣ୍ଡିଆନ ଫେଲର ମାରିଲେ। ପୁଣି ପାଣ୍ଡିଆନ ଆଉ ଥରେ ବାହାରିଲେ ଦଳ ଆଗକୁ ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏପର୍ଯ୍ୟନ୍ତ ଏକ ବିକଳ୍ପ ନେତୃତ୍ୱ ନେଲା ଭଳିଆ ଦଳର ନବୀନ ତିଆରି କରିପାରି ନାହାନ୍ତି।
ତାହେଲେ ବିଜେପି କଣ ଦି ଦିଗ ହେଇଯିବ କି? ନବୀନ ନିବାସ ଗୋଟେ ଦିଗକୁ ଆଉ ଶଙ୍ଖ ଭବନ ଆଉ ଗୋଟେ ଦିଗକୁ?
ଗୋଟିଏ 30-35 ଜଣ ଦଳରୁ ବିଧାୟକ ନେଇ ଅନ୍ୟ ଏକ ବିକଳ୍ପ ସେଇ ଶଙ୍ଖ ଦଳ ରହିବ। ଯେମିତି ମାନେ ମହାରାଷ୍ଟ୍ରରେ ଏନସିପି, ଶିବସେନା ବିଭାଜିତ ହେଲା, ସେଇଭଳି ଏକ ବିଭାଜିତ ଗଣିତ ଅଙ୍କ କଷା ଆରମ୍ଭ ହୋଇଛି ଓଡ଼ିଶାରେ। ତ ତା କେତେ ଦୂର ସଫଳ ହେବ କି ବିଫଳ ହେବ କହିହେଉନି। ସମସ୍ତଙ୍କ ମନ ଭିତରେ ଯେ ଦଳ ଭିତରେ ଥିବା ଲୋକଙ୍କ ମାନସିକ ଅଙ୍କ ଗୋଟେ ଏବେ ସମସ୍ତଙ୍କୁ ଘାରିଛି, ମାନସ ମନ୍ଥନ ଚାଲିଛି, ଦଳ ବୁଡ଼ିଯିବ କି ବିଭାଜିତ ହେବ। ଏଇ ଯୋଉ ବର୍ତ୍ତମାନ ଦଳର ବିକଳ୍ପ ଯେହେତୁ ନେତୃତ୍ୱ ନବୀନଙ୍କ ପରେ କେହି ତିଆରି ହେଇନାହିଁ, ସମସ୍ତେ ଦଳର ଭବିଷ୍ୟତ ଅସ୍ତିତ୍ୱ ନେଇ ଆଶଙ୍କା ମଣୁଛନ୍ତି।